ଆସିଛି ବାବାଙ୍କ ନାଁରେ ଅଭିଯୋଗ। ସାରଥୀ ବାବାଙ୍କ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରୁ ଆସିଛି ନାଲି ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ଲୋକେ ଥାନାରେ କରିଛନ୍ତି ନାଲି ବାବାଙ୍କ ନାଁରେ ଅଭିଯୋଗ। ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚାକୁ ଆସିଛି। ସାରଥୀ ବାବାଙ୍କ ପାଇଁ ନୁହେଁ, ବରଂ ନାଲି ବାବାଙ୍କ ନାମରେ ଆସିଛି ଅଭିଯୋଗ। ଅଭିଯୋଗ ପହଞ୍ଚିଛି ସିଧା ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ବଢ଼ି ଚାଲିଛି ଆତ୍ମଘୋଷିତ ବାବାମାନଙ୍କ ପ୍ରାଦୁର୍ଭାବ। ଗତ ଜନ୍ମାଷ୍ଟମୀ ସମୟରୁ ପୁଣି ଡେରାବିଶ ବାରିମୂଳ ଅଞ୍ଚଳରେ ବାବା ସାରଥୀଙ୍କ ଭକ୍ତମାନଙ୍କ ସାରଥୀ କ୍ରେଜ୍ ଦେଖାଇଥିବା ବେଳେ ଏବେ ପୁଣି ଡେରାବିଶ ରଘୁଦେବପୁର ଅଞ୍ଚଳରେ ନାଲି ବାବାଙ୍କ ନାମରେ ଜଣେ ଆତ୍ମଘୋଷିତ ବାବା କିଛି ବର୍ଷ ହେବ ଆବିର୍ଭାବ ହୋଇ ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିଥିଲେ।
ତୃପ୍ତିରଞ୍ଜନ ମଲ୍ଲିକ, ଆମ ଘର ନୋଳସାହି।
କ'ଣ ହେଇଛି ଘଟଣା କହିଲେ?
ମୁଁ ରଘୁଦେବପୁର ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଯାହାକି ଅଭୟ କୁମାର ଦାସ ସେ ସ୍କୁଲର ମାଲିକ, ଯାହାକି ନାଲି ବାବା ନାମରେ ସେ ପରିଚିତ। ସେଇ ସ୍କୁଲରେ ମୁଁ ଦୀର୍ଘ 8 ବର୍ଷ ଧରି ଗାଡ଼ି ଚଲେଇ ଆସୁଅଛି। କିନ୍ତୁ ବହୁତ ଦିନ ସତ୍ତ୍ୱେ ମୋର ପଇସା, ବହୁତ କିଛି ପଇସା ବାକି ବୁଡ଼ି ଯାଇଛି। ମୁଁ ଗରିବ ଘରର ପିଲା, ଯାହାକି ସ୍କୁଲ ଚଲେଇଲେ, ଗାଡ଼ି ଚଲେଇଲେ ଆମ ଘରେ ଚାଉଳ ଫୁଟେ। କିନ୍ତୁ ସେ ମୋର ପଇସା କିଛି ରଖିଦେଇଛନ୍ତି, ଯାହାକି ଦେଉନାହାନ୍ତି। 50,000ରୁ ଏବଭ ଟଙ୍କା ମାଗିଲେ ହତ୍ୟାର ଧମକ ଦେଉଛନ୍ତି, ଯାହାକି ମୁଁ ଗରିବ ଘର ପିଲା ହେଇଥିବାରୁ କିଛି କରିପାରୁନି। ତାଙ୍କର ବହୁତ ଉପର ଲେବୁଲରେ ହାତ ଅଛି। ସେ କହୁଛନ୍ତି ଯେ ମୁଁ ଦେବିନି, ତୁମର କ'ଣ ଉଖାଡ଼ିବା କଥା ଉଖାଡ଼ିବୁ। ଏମିତି ଆମର ଅଲଗା ଗାଡ଼ି ଭାଇମାନେ, ଯାହାକି ଦଳିତ ଘରର ପିଲା ଅଛନ୍ତି, ତାଙ୍କୁ ସେମିତି ଇଆଡ଼ୁ ସିଆଡ଼ୁ ଆକ୍ଷେପ କରି ବହୁତ ଖରାପ ଗାଳିଗୁଲଜ ବି କରୁଛନ୍ତି, ଯାହାଫଳରେ ଆମେ ଏମିତି ବହୁତ ଅସୁବିଧାରେ ରହୁଛୁ। ଯାହାକି ମୋ ଘରେ ରୋଗିଣା ବାପା, ହାର୍ଟ ପେସେଣ୍ଟ, ମାସରେ 1500 ଟଙ୍କାର ଔଷଧ ଖାଉଛନ୍ତି। କିନ୍ତୁ ମୁଁ ମାଗିବା ସତ୍ତ୍ୱେ ଗାଁରେ ସମସ୍ତଙ୍କୁ ଜଣେଇଲି, ପ୍ରତିଥର ଗାଁରେ ଜଣେଇଲା ପରେ ବି କୌଣସି ଆକ୍ସନ୍ କିଛି ନେଲେନି। ମୋର ଏମିତି ବହୁତ ଦୁଃଖରେ ଭାଇ ଅଛି। ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ଥାନାରେ ଦେଖା କରିଥିଲୁ, ସାର୍ କହିଥିଲେ ସ୍କୁଲ ଖୋଲିବା 2 ମାସ ପରେ ଦେବେ ବୋଲିକି। ଗଲା ପରେ ସେ କହୁଛି ଯେ ମୁଁ ଦେବିନି, ମୋର କ'ଣ ଉଖାଡ଼ିବା ଅଛି ଉଖାଡ଼, ଯା ଥାନାରୁ ପଇସା ନେବ। କାଲି ଆମେ ପୁଣି ଯାଇ ଆଇଏସ୍ ସାର୍ଙ୍କୁ ଭେଟିଛୁ ଆଉ ଦେଖା କରିଛୁ। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।
ଆପଣ ସେ ବାବାଙ୍କୁ ଭୟ କରୁଛନ୍ତି?
ବାବାଙ୍କୁ ତ ଆମେ ନିଶ୍ଚିତ ରୂପେ ଭୟ କରୁଛୁ। ଯଦି ବାବା ଭୟ ଆମେ ନ କରନ୍ତୁ, ଆମେ ତ ଡରିକି ଗାଡ଼ି ଚଲାଉଥିଲୁ ସେ ସ୍କୁଲରେ। ଆମେ ଚଲେଇବୁ, ପଇସା ଆମର 8,000 ହେଲେ ବାବା 4,000 ଦେବେ, 4,000 ହାତରେ ରଖିବେ। ଆମେ ଏମିତି ପଇସା ରହିଗଲା, ତାପରେ ମାଗିଲା ବେଳୁ ମୁଁ ଦେବିନି, କ'ଣ କରିବ କର। ଯେଉଁ ସାର୍ ଦେଇ ଦେଉଥିଲେ ତାଙ୍କୁ ବାବା ବାହାର କରିଦେଉଥିଲେ। ଏମିତି ବାବାଙ୍କ ପଛରେ କିଛି ଅଛି, ନହେଲେ ବାବା କାହିଁକି ଆଜି ଏମିତି ଆମକୁ ଭୟ କରି କୁହନ୍ତେ ଯେ ମୁଁ ଦେବିନି, କ'ଣ କରିବା କଥା କର। ଆମର ଦାବି, ଆମକୁ ନ୍ୟାୟ ଦରକାର, ଆମର ପଇସା ମିଳିବ। ଆମେ ଗରିବ ଘରର ପିଲା ହେଇଥିବ, ଆମ ନିହାତି ଆମର ପଇସା ଦରକାର। ଆମର ରୋଗିଣା ବାପା ଘରେ, ଆମେ ସେଇ ଗାଡ଼ି ଚଲେଇଲେ ଆମ ଘରେ ଚାଉଳ ଫୁଟିବ।
ଆଉ ନୃସିଂହଚରଣ ସାମଲ, ଘର ରାଜନଗର। ବାବା ଆମର, ଆମେ ସ୍କୁଲରେ ଗାଡ଼ି ଚଲେଇଥିଲୁ। ଆମ ପଇସା ପତ୍ର ବାକି ଥିଲା, କହିଲେ କରୋନା ଟାଇମ୍ ପରେ ଦେବୁ ବୋଲି। କରୋନା 2 ବର୍ଷ ଆଗକୁ କରୋନା ମଝିରେ କେସ୍ ବାସ୍ ହେଇଥିଲା, କେସ୍ ଏଫଆଇଆର୍ ଦିଆହେଇଥିଲା। କହିଲେ ସ୍କୁଲ ଖୋଲିବା 2 ମାସ ପରେ ଆମେ ଦେବୁ। ସ୍କୁଲ କରିବା 2 ମାସ ପରେ ଆମେ ମାଗିଲୁ। ମାଗିଲା ପରେ ଆମକୁ ଧମକ ଚମକ ଦେଉଛନ୍ତି, ଦେବିନି ପଇସା, କ'ଣ ଆଲୋକ କରିବ, କ'ଣ କରିବ, ସେ କରୁଛନ୍ତି। ଆଉ ଆମେ ଅସୁବିଧାରେ ଆମେ ଅଛୁ। ଆଉ ହଁ, ଅଭିଯୋଗ ହେଇଛି ଥାନାରେ, କାଲି ଯାଇଥିଲେ। ପଇସା ତ ଦେଉନାହିଁ, ମାରଧର କରିବାକୁ ବାହାରୁଛି, ଚମକ ଦେଉଛି, ମାରିଦେବି କରିବି, ଧମକ ଚମକ ଦେଉଛି। ଆଉ ଡେରାବିଶ ଥାନାରେ କରିଥିଲୁ।
କିନ୍ତୁ ବାବାଙ୍କ ଶିକ୍ଷାନୁଷ୍ଠାନର ସ୍କୁଲ ଗାଡ଼ି ଡ୍ରାଇଭରମାନଙ୍କ ମାସିକ ପାରିଶ୍ରମିକ ଦେଉନଥିଲେ। ମୁଣ୍ଡ ପିଛା 60ରୁ 70 ହଜାର ହିସାବରେ ପାଖାପାଖି 10 ଜଣ ଡ୍ରାଇଭରମାନଙ୍କ ପାରିଶ୍ରମିକ ପ୍ରାପ୍ୟ ବାକି ରଖିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଡ୍ରାଇଭରମାନେ ଟଙ୍କା ମାଗିବାରୁ ବାବା ବିଭିନ୍ନ ଧମକ ଚମକ ଦେବା ସହ ଆକ୍ରମଣର ଉଦ୍ୟମ ମଧ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଶ୍ରମିକମାନେ ଡେରାବିଶ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗକାରୀମାନେ ଆହୁରି ମଧ୍ୟ ବାବାଙ୍କ ବିଭିନ୍ନ କେଳେଙ୍କାରୀ ବିଷୟରେ ଅଭିଯୋଗ କରିଛନ୍ତି।
ଲଲାଟେନ୍ଦୁ ସିଂ, ଘର ରଘୁଦେବପୁର ଆଜ୍ଞା। ଏଠି ଇଏ ଅଭୟ କୁମାର ଦାସ ଜଣେ ବାବା ଅଛନ୍ତି। ତାଙ୍କର ଏଠି ଗୋଟେ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ ନାଁରେ ଗୋଟେ ସ୍କୁଲ ଦୀର୍ଘ କିଛି ଦିନ ହେବ ଗଢ଼ି ଉଠିଛି। କିନ୍ତୁ ତା ପୂର୍ବରୁ ତାହା ଏକ ସଂସ୍କୃତ ମହାବିଦ୍ୟାଳୟ ନାମରେ ପରିଚିତ ଥିଲା। କିନ୍ତୁ ପ୍ରତ୍ୟେକ ବର୍ଷକୁ ଥରେ ସେଟା କେତେବେଳେ ସଂସ୍କୃତ ମହାବିଦ୍ୟାଳୟ ହେଉଛି, କେତେବେଳେ ନର୍ସିଂ ସ୍କୁଲ ହେଇଯାଉଛି, କେତେବେଳେ କ'ଣ ହେଉଛି ଆଜ୍ଞା କେହି ଜାଣିପାରୁନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁବିଧାର ବିଷୟ ହେଉଛି ତାଙ୍କ ନାମରେ ହଜାର ହଜାର ଜାଲିଆତି କେସ୍। ଲୋକମାନେ ଆସିକି, ସାଧାରଣ ଜନତାମାନେ ଆସିକିନା ପଚାରୁଛନ୍ତି, ଆଜ୍ଞା ଆମେ ସେ ବାବା ନାହାନ୍ତି, ଆମ ସାର୍ଟିଫିକେଟ୍ ନେଇଗଲେ, ଆମ ଗାଁ ନାଁଟାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସେ ବାବା ଯେଉଁ ଜାଗାରେ ସେ ଅନୁଷ୍ଠାନଟିକି କରିଛନ୍ତି, କିଛି ଦାଦାଗିରି ଗୋଷ୍ଠୀ ଲୋକମାନଙ୍କୁ ନେଇକି ସେ ଅନୁଷ୍ଠାନଟିକି କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଅନାବାଦୀ ଗୋଚର ଜମିରେ ହିଁ ପ୍ରତିଷ୍ଠିତ। ତାଙ୍କ ପଛରେ ପ୍ରଚ୍ଛଦପଟରେ ବହୁତ ବଡ଼ ବଡ଼ ନେତା, ସରକାରୀ ଅଫିସରମାନେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ସ୍କୁଲରେ ଯେତେ ପିଲା ବି ପଢ଼ୁଛନ୍ତି, ସ୍କୁଲର ବିନା ଏନ୍ଓସିରେ ପିଲାମାନେ ପାଠ ପଢ଼ୁଛନ୍ତି ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ, ଏବଂ ସେ ପିଲାମାନଙ୍କର ଭବିଷ୍ୟତ ହିଁ ସମ୍ପୂର୍ଣ୍ଣ ଖରାପ। ଏଠି ଯେଉଁ ପିଲାଟି ବି ପିତାମାତା ପଢ଼ାଉଛନ୍ତି, ଅଭିଭାବକମାନେ, ସେ ସ୍କୁଲରେ କ'ଣ ହେଉଛି ଆଜ୍ଞା କେହି ଜାଣନ୍ତିନି। ଆସିଲା କିଛି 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 ଅଟୋ ଚାଳକମାନେ ଗାଁ ଲୋକଙ୍କୁ ଆସିକି ଡାକିଥିଲେ ଯେ ଆମକୁ ପଇସା ବାବା ଦେଉନାହାନ୍ତି, ବାବା ଦେଖା ଦେଉନାହାନ୍ତି। ବାବାଙ୍କ ପ୍ରଚ୍ଛଦ ପଟରେ ଏତେ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ବାବା କହୁଛନ୍ତି ଯାହା କରିବା କଥା କରନ୍ତୁ, ମୋର କେହି କିଛି ଉଖାଡ଼ି ପାରିବେ ନାହିଁ। ଆସୁଛନ୍ତି, ପଚାରୁଛନ୍ତି ବାବା କୁଆଡ଼େ ଗଲେ, ଆମର ପଇସା ନେଇଯାଇଛନ୍ତି, ଇଏ କରିଛନ୍ତି। ଆଜ୍ଞା ଆମେ ଯେହେତୁ ଜଣେ ସମାଜସେବକ।
ଆମମାନଙ୍କୁ ବହୁତ ବହୁତ ଲୋକ ଚିହ୍ନିଛନ୍ତି, ସେମାନେ ଆସିକିନା ପଚାରିଲା ବେଳକୁ ଆମକୁ ଆଜ୍ଞା ବହୁତ କଷ୍ଟଦାୟକ ହେଉଛି। ଆଉ ସରକାରଙ୍କୁ ଅନୁରୋଧ, ଗୋଟାଏ ଅନୁରୋଧ କରୁଛି, ଆର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ଅନୁଷ୍ଠାନଟିକି ଯଦି ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା କରାଯାଏ, ଯାହା ନିଷ୍କର୍ଷ ବାହାରିବ।
ତେବେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ନାଲି ବାବାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ତଦନ୍ତ ପାଇଁ ଦାବି ମଧ୍ୟ ହୋଇଛି। Bureau report, express news.